ହଜିଗଲାଣି ମାନବିକତା। ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ମୁଠାଏ ଦେବାକୁ ଆମ ସାଧାରଣ ଲୋକମାନେ ସକ୍ଷମ ନୁହନ୍ତି। ଖାଇବା ପାଇଁ ଗୋଟେ ମଲା ଲୋକ ପାଇଁ ଦିଆଯାଇଥିବା ଦିବା ଦଶ ହାଣ୍ଡିର ଖାଦ୍ୟକୁ ଖାଉଛି ଜଣେ ଜୀବନ୍ତ ଲୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତ ସାନ ପାଣିତିରା ଗ୍ରାମରେ। ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ଏଭଳି ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ମୁଠାଏ ଦେଇପାରିବା, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିବନି। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।